ତାଳଚେରର ସ୍ମୃତିରେ ତୁମେ ଖୋକା ଭାଇ ଅନୁଷ୍ଠାନ ପକ୍ଷରୁ ଚିରସ୍ମରଣୀୟ ଅକ୍ଷୟ ମହାନ୍ତିଙ୍କ ସ୍ମୃତିକୁ ମନେ ପକାଇ ବିଭିନ୍ନ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁଧାଂଶୁ ଶେଖର ରାଉତ ଓ ସମ୍ମାନିତ ଅତିଥି ଭାବେ ତାଳଚେରର ଏସ୍ଡିପିଓ ଭରତ ଚନ୍ଦ୍ର ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ।
ସ୍ମୃତିରେ ଅକ୍ଷୟ ମହାନ୍ତି ବା ଖୋକା ଭାଇ, ତାଙ୍କ ନାଁ କହିଲେ ସାରା ଓଡ଼ିଶାର ସମସ୍ତ ପରିବାରରେ, ବିଶେଷ କରି ଆମର ଯେଉଁ ବାପା ମା, ସାଆନ୍ତ, ଜେଜେମା ଥିଲେ, ତାଙ୍କ ଗୀତକୁ ନେଇକି ସେମାନେ ଏତେ ଗର୍ବିତ ହେଉଥିଲେ। କିନ୍ତୁ ନୂଆ ଯୁବପିଢ଼ି ତାଙ୍କୁ ଭୁଲି ଯାଇଛନ୍ତି। କିନ୍ତୁ ଏ ସ୍ମୃତିକୁ ମନେ ପକାଇବା ପାଇଁ ତାଳଚେର ତରଫରୁ ଯେଉଁ ଭାଇମାନେ ଏଭଳି ସୁନ୍ଦର ଆୟୋଜନ କରିଛନ୍ତି, ଧନ୍ୟବାଦ ଦେବି। ଯେତେବେଳେ ଆମେ ଦେଖୁଛନ୍ତି ଆମର ପୂର୍ବପୁରୁଷମାନଙ୍କୁ, କଳାକାରମାନଙ୍କୁ, ସଂସ୍କୃତିକି, ପରମ୍ପରାକୁ ଆମେ ଭୁଲି ଯାଉଛନ୍ତି, ଏହି ସମୟରେ ଆମର ତାଳଚେରର ଭାଇମାନଙ୍କର ଯେଉଁ ମିଳିତ ପ୍ରୟାସରେ ଏଇ ସୁନ୍ଦର ଆୟୋଜନ କରାଯାଇଛି। ମୁଁ ଆଜି ଆସିଥିଲି ଏଠି ଅତିଥି ଭାବରେ, ଖୁସି ଲାଗିଲା। ଯେତେବେଳେ ଆମେମାନେ ଆମର ପରବର୍ତ୍ତୀ ପିଢ଼ିକୁ କିଛି ଆମେ ଶିଖେଇବା ପାଇଁ ଚେଷ୍ଟା କରିବା, ଇଏ ହେଉଛି ପ୍ରକୃତ ମାଧ୍ୟମ। କାହିଁକିନା ମନୋରଞ୍ଜନ ଏମିତି ଗୋଟେ ଜିନିଷ, ଆପଣଙ୍କର ଦୁଃଖ, ସୁଖ, ଖୁସି ସବୁବେଳେ ଭଲ ଲାଗେ। କାହିଁକି ଗୀତ ଆଉ ସଙ୍ଗୀତ ଯାହାର ମୂଲ୍ୟ ଆଜି ପର୍ଯ୍ୟନ୍ତ କେହି ମିଳିପାରିଲା ନାହିଁ କି ଦେଇପାରିବେ ନାହିଁ। ଆପଣ ଦୁଃଖ ଥିଲାବେଳେ ଭଜନ ଶୁଣିବେ, ଖୁସି ଥିଲା ରୋମାଣ୍ଟିକ ଗୀତ ଶୁଣିବେ, ଆଉ ଅତି କିଛି ଖୁସି ହେଲେ ଆପଣ ଅକ୍ଷୟ ମହାନ୍ତିଙ୍କ ବା ଖୋକା ଭାଇଙ୍କ ଗୀତ ଶୁଣିବେ। ଇଏ ହେଉଛି ବାସ୍ତବ ଚିତ୍ର।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଜି ବି ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ସବୁ ବର୍ଗର ଲୋକଙ୍କ ମଧ୍ୟରେ ଚିରସ୍ମରଣୀୟ ହୋଇ ରହିଥିବା ମୁଖ୍ୟ ଅତିଥି କହିଛନ୍ତି। ଅଧ୍ୟକ୍ଷ ମହାନ୍ତିଙ୍କ ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ଏଭଳି ନିଆରା କାର୍ଯ୍ୟକ୍ରମ ହାତକୁ ନେଇଥିବା ଅନୁଷ୍ଠାନକୁ ବିଭିନ୍ନ ମହଲରେ ସାଧୁବାଦ ଜ୍ଞାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ଅକ୍ଷୟ ପ୍ରେମୀ ଯୋଗଦେଇ ଅକ୍ଷୟ ମହାନ୍ତିଙ୍କ ହୃଦୟସ୍ପର୍ଶୀ ସଙ୍ଗୀତକୁ ମନଭରି ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।